ଯେତିକି ଗାୟକ ଗାୟିକା ଥିଲେ, ସେ ପ୍ରତିଷ୍ଠିତ ଗାୟକ ଗାୟିକା ହୁଅନ୍ତୁ କିମ୍ବା ଆମେଚର ହୁଅନ୍ତୁ, ସମସ୍ତଙ୍କର ଗୋଟେ ମନରେ ତମନ୍ନା ଥାଏ ଯେ ଲତାଜୀଙ୍କୁ କେବେ ଗୋଟେ ଆମ୍ନା ସାମ୍ନା କେମିତି ଆଖିରେ ଖାଲି ଆଖିରେ ଦେଖି ହୁଅନ୍ତାନି କି ଲତାଜୀ ଗୁଣଗୁଣ ହେଉଥିବା କେବେ ଶୁଣି ହୁଅନ୍ତାନି ସିଧାସଳଖ। ମୁଁ ବି ଯେତେବେଳେ ମୋର ଗୀତ ଗାଇବା ନୂଆ ନୂଆ ଆରମ୍ଭ କରିଥିଲି, କମର୍ସିଆଲ ରେକର୍ଡ଼ରେ ଗାଉଥିଲି, ସେତେବେଳେ ମୁଁ ଯେତେବେଳେ ବମ୍ବେ କୌଣସି କାମରେ ଯାଇଥାଏ, ତାହେଲେ ଲତାଜୀଙ୍କୁ ଦେଖା କରିବାକୁ ଚେଷ୍ଟା କରିଛି ଅନେକ ଥର। ଲତାଜୀଙ୍କ ଯେଉଁ ବିଲ୍ଡିଂର ନାଁ ଥିଲା ପ୍ରଭୁକୁଞ୍ଜ ଥିଲା, ସେଟା ହାଜିଅଲି ପାଖରେ ଥାଏ। ସୋ ସେ ମୋଷ୍ଟ ପ୍ରୋବାବଲି 101 ବୋଧେ ଘର ନମ୍ବର ତାଙ୍କର, ଆପାର୍ଟମେଣ୍ଟ ନମ୍ବର। ମୁଁ ଅନେକ ଥର ଯାଇଛି, ସେଠି ସିକ୍ୟୁରିଟିକୁ ଦେଖା କରିଛି। ସିଏ କନେକ୍ଟ କରିବାକୁ ଚେଷ୍ଟା କରେ 101କୁ, କେହି ଫୋନ୍ ଉଠାନ୍ତି ନାହିଁ। ଏଥିରେ ଏମିତି ଅନେକ ଥର ଚେଷ୍ଟା କରିଛି, କିଛି ହେଇନି। ପରେ ପରେ ଯେତେବେଳେ ମୁଁ ବମ୍ବେ ଗଲି ରେକର୍ଡ଼ିଂରେ, ସିନେମାରେ ଗୀତ ଗାଇବା ପାଇଁ, ଓଡ଼ିଆ ସିନେମାରେ, ସେତେବେଳେ ଲତାଜୀଙ୍କ ସବୁଠୁ ମୋଷ୍ଟ ଫେଭରେଟ୍ ଷ୍ଟୁଡ଼ିଓ ଥିଲା ଫେମସ୍ ତାଦେବ। ସେଠି ବି ମୁଁ ଗାଇଛି, ଅନେକ ଥର ଗାଇଛି। ସେଠି ରେକର୍ଡ଼ିଷ୍ଟମାନଙ୍କୁ ପଚାରେ, ସେମାନେ କହନ୍ତି ଯେ ଲତା ଭାଇ ବର୍ତ୍ତମାନ ଆସୁନାହାନ୍ତି ଷ୍ଟୁଡ଼ିଓକୁ, ଜେନେରାଲି ସେ ଲଣ୍ଡନରେ ରହୁଛନ୍ତି ମୋଷ୍ଟ ଅଫ୍ the time, ତେଣୁ ରେକର୍ଡ଼ିଂ କମେଇ ଦେଲେଣି। ତେଣୁ ପ୍ରାୟ ତାଙ୍କ ସାଙ୍ଗରେ ଦେଖା ହେଇପାରିଲାନି ସେଇଥିପାଇଁ। କିନ୍ତୁ ମୋ ଜୀବନରେ ଗୋଟିଏ ଥର ସୁଯୋଗ ଆସିଥିଲା, ଯେତେବେଳେ ମୁଁ ପୁନା ଗୋଟେ ଟ୍ରେନିଂରେ ଯାଇଥିଲି। ସେ ଟ୍ରେନିଂ ବେଳେ ମୁଁ ଦେଖିଲି ଚାରିଆଡ଼େ ହୋର୍ଡ଼ିଙ୍ଗସ୍ ଲାଗିଛି ଯେ ଲତାଜୀଙ୍କର ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ କରୁଛନ୍ତି ଆଉ ଅଲ୍ ଏମିନେଣ୍ଟ ସିଙ୍ଗର୍ସକୁ ସେ ଡାକୁଛନ୍ତି, ଆଉ ସିଏ ତାଙ୍କ ବାପାଙ୍କ ପାଇଁ ଗୋଟେ ହସ୍ପିଟାଲ, ଚାରିଟେବୁଲ୍ ହସ୍ପିଟାଲ କରିବାକୁ ଚାହୁଁଥିଲେ ପୁନାରେ, ସେଥିପାଇଁ ଗୋଟେ ଫଣ୍ଡସ୍ ରେଜ୍ କରିବା ପାଇଁ ଗୋଟେ ଚ୍ୟାରିଟି ପ୍ରୋଗ୍ରାମ୍ କରୁଥିଲେ। ଚାରିଆଡ଼େ ହୋର୍ଡ଼ିଙ୍ଗସ୍ ଲାଗିଥିଲା। ମୁଁ ଯେଉଁ ହଷ୍ଟେଲର ମ୍ୟାନେଜର ଥିଲେ, ମୁଁ ତାଙ୍କୁ କହିଲି ଯେ ମୁଁ ଟ୍ରେନିଂରେ ପଳାଉଛି, ଆପଣଙ୍କ ପାଇଁ ମୋ ପାଇଁ ଆପଣ ଟିକେଟ୍ କାଟି ଦେଇଥାନ୍ତୁ, ମୁଁ ଆସିକି ପଇସା ଦେଇଦେବି। ସେ କହିଲା ଠିକ୍ ଅଛି, ଆପଣ ଟ୍ରେନିଂକୁ ଚାଲିଯାଆନ୍ତୁ। ସିଏ ବଡ଼ କଷ୍ଟେ ମଷ୍ଟେ ଯାଇକି ସେ ଦୁଇଟି ଟିକେଟ୍ କଲେକ୍ଟ କଲେ। ତା ବି ଗୋଟେ ଷ୍ଟାଡ଼ିୟମରେ ହେଉଥିଲା, ପୁନାର ଗୋଟେ ଷ୍ଟାଡ଼ିୟମରେ ହେଉଥିଲା, ସେ ଷ୍ଟାଡ଼ିୟମର ଗ୍ୟାଲେରୀରେ ସେ ଟିକେଟ୍ ପାଇଲେ। ସେଥିରେ ବି ସେ ମୋତେ ଦେଖିଲେ, ଦେଖନ୍ତୁ ଆଜ୍ଞା, ମୋର ସାର୍ଟରେ ଦୁଇଟା ବୋତାମ ଛିଣ୍ଡିଗଲା, ଏତେ ଗହଳି ହେଇଛି, ଏତେ ଠେଲା ପେଲାରେ ମୁଁ ଟିକେଟ୍ଟା କଲେକ୍ଟ କଲି, ବଡ଼ କଷ୍ଟ ହେଲା, ଆଉ ଟିକେଟ୍ କିଛି ମିଳିଲା ନାହିଁ। ସୋ ଆମେ ଯେତେବେଳେ ଗଲୁ, ଆକ୍ଚୁଆଲି ଗୋଟେ ବଡ଼ ଷ୍ଟାଡ଼ିୟମ୍ ଭିତରେ ସେ ପରଫର୍ମ କରୁଥିଲେ। ସେ ଷ୍ଟାଡ଼ିୟମ୍ ଚାରିପଟେ ଏତେ ଗହଳି ହେଇଛି, ମାନେ ଆମେ ଗେଟ୍ ପର୍ଯ୍ୟନ୍ତ ଯାଇପାରୁନଥିଲୁ। ମାନେ ଗେଟ୍ ପାଖକୁ ଯେତେ ଥର ଯାଉଥିଲୁ, ଲାଠି ଚାର୍ଜ ଏତେ ଜୋର ହେଉଥିଲା ଯେ ଇଭିନ୍ ଝିଅମାନଙ୍କର ବି ଲୁଗାପଟା ଚିରି ଯାଉଥିଲା, ଚପଲ ଫପଲ ପଡ଼ିକି ଲୋକ ମାନେ ଛିନ୍ନଛତ୍ର ହେଇଯାଉଥିଲେ। ଆକ୍ଚୁଆଲି କିଛି ସମୟ ପରେ ଆନାଉନ୍ସ କରାଗଲା ଯେ ଏଇ ଯେଉଁ ଗ୍ୟାଲେରୀ ଟିକେଟ୍ରେ ଆଉ କିଛି ସିଟ୍ ନାହିଁ, ତେଣୁ ଆଉ ଗ୍ୟାଲେରୀ ବନ୍ଦ ହେଇଗଲା। ସୋ ଆମ ମନ ଖରାପ ହେଇଗଲା। ଆମ ପାଖେ ଜମା ଯୋଡ଼ିଏ ଗ୍ୟାଲେରୀ ଟିକେଟ୍ ଥିଲା। ସୋ ଆମେ ଦୁଇ ଜଣ ଆସିକି ବସିଛୁ। ସିଏ କହିଲେ ସେ ଦେଖନ୍ତୁ, ଆଉ ଫେରିଯିବା ହଷ୍ଟେଲ। ସୋ ସେତିକି ବେଳେ ମୁଁ ଦେଖିଲି ଗୋଟେ ଜାଗାରେ ନାଲି ବତି ଗାଡ଼ି ସବୁ ଯାଉଛି ଗୋଟେ ଏଣ୍ଟ୍ରାନ୍ସରେ ଷ୍ଟାଡ଼ିୟମ୍ ଭିତରୁ। ମୋର ଟିକେ ଇଚ୍ଛା ହେଲା, ମୁଁ ଯାଇକି ସେ ଗେଟ୍ ପାଖରେ ଠିଆ ହେଲି। ଜଣେ ଭଦ୍ରଲୋକ ଗେଟ୍ ପାଖରେ ଠିଆ ହେଇଥିଲେ। ବହୁତ ଗଭର୍ଣ୍ଣରଙ୍କ ଗାଡ଼ି ଯାଉଥିଲା, ଚିଫ୍ ମିନିଷ୍ଟରଙ୍କ ଗାଡ଼ି ଯାଉଥିଲା, ସବୁ ମୁମ୍ବାଇରୁ ଯାଇଥିଲେ ପ୍ରୋଗ୍ରାମ୍ ଦେଖିବା ପାଇଁ ଲତାଜୀଙ୍କର। ମୁଁ ଦେଖିଲି ଜଣଙ୍କ କାନ୍ଧରେ ଲେଖା ହେଇଛି IPS। ମୁଁ ସେଠି ଜଣେ ପୋଲିସକୁ ପଚାରିଲି, ସେ କହିଲେ ସେ ଆମର ସୁପରିଟେଣ୍ଡେଣ୍ଟ ପୋଲିସ, ସେତେବେଳେ ସୁପରିଟେଣ୍ଡେଣ୍ଟ ଥିଲେ ସେ, ପୋଲିସ ସୁପରିଟେଣ୍ଡେଣ୍ଟ ପୁନାର। ମୁଁ ଯାଇ ତାଙ୍କ ପାଖରେ ଦେଖା କଲି। ମୁଁ କହିଲି ଶୁଣନ୍ତୁ ଆଜ୍ଞା, ଆମେ ପ୍ଲେବ୍ୟାକ୍ ସିଙ୍ଗର ଓଡ଼ିଆ ଫିଲ୍ମରୁ, ମୁଁ ଭିତରକୁ ଯିବାକୁ ଚାହୁଁଛି, ମୋ ପାଖରେ ଦୁଇଟା ଗ୍ୟାଲେରୀ ଟିକେଟ୍ ଅଛି, କିନ୍ତୁ ସେମାନେ ଆନାଉନ୍ସ କଲେଣି ଯେ ଗ୍ୟାଲେରୀ ଆଉ ଜାଗା ନାହିଁ ବୋଲି, ମୁଁ ଯାଇ ଯିବାକୁ ଚାହୁଁଛି। ସିଏ କହିଲେ ଦେଖନ୍ତୁ ଆଜ୍ଞା, ଲତାଜୀ ପ୍ରୋଗ୍ରାମ୍ ଜେନେରାଲି କରନ୍ତି ନାହିଁ, ସେ ତାଙ୍କ ବାପାଙ୍କ ଇଏ ପାଇଁ କରିଛନ୍ତି ଏଠି ପ୍ରୋଗ୍ରାମଟା, ସେଥିପାଇଁ ମାନେ ବମ୍ବେରୁ ଗଭର୍ଣ୍ଣର ବି ଆସୁଛନ୍ତି, ଚିଫ୍ ମିନିଷ୍ଟର ଆସୁଛନ୍ତି, ଅଲ୍ ଡିଗ୍ନେଟରୀ ଆସୁଛନ୍ତି, ଏଇ ଗେଟ୍ରେ ଆମେ ଛାଡ଼ୁଛୁ। ସେଥିପାଇଁ ମୁଁ ତାଙ୍କୁ ପୁଣି ଅନୁରୋଧ କଲି। ସେ କହିଲେ ନାଇଁ, କିଛି ସମ୍ଭବ ନୁହଁ। ଆମେ ଫେରି ଆସୁଥିଲୁ, କ'ଣ ଲାଗିଲା ସେ ଭଦ୍ରଲୋକଙ୍କୁ, ସେ ବୁଲିକି ମୋତେ ଡାକିଲେ, କହିଲେ can you afford ₹5,000 per ticket? ଭିଭିଆଇପିଙ୍କ ticket ଅଛି, ଆଉ କୌଣସି ଜାଗାରେ ସିଟ୍ ନାହିଁ। ମୁଁ ଯେତେବେଳେ ମୂଳରୁ କହିଦେଇଛି ଯେ ମୁଁ ସିଙ୍ଗର, ଆଉ ମୁଁ କିନ୍ତୁ ମନା କରିବି, ଆକ୍ଚୁଆଲି ମୋ ପାଖରେ ସେତେବେଳେ 5,000 ବି ନାହିଁ, ଦୁଇଟା ଟିକେଟ୍, ପୁଣି ଆମେ ଦୁଇ ଜଣ ଯାଇଛୁ। ସୋ ସିଏ, ମୁଁ କହିଲି ହଁ ଆଜ୍ଞା କରିପାରିବି। ସିଏ ସେଠୁ ଗୋଟେ ହୁଇସିଲ୍ ମାରିଲେ, ଗୋଟେ ସବ୍ ଇନ୍ସପେକ୍ଟର ବୋଧେ, ସିଏ ଆସିକି ପହଞ୍ଚିଲେ, ଗୋଟେ ସାଲ୍ୟୁଟ୍ ମାରିଲେ ଏସ୍ପିଙ୍କୁ ତାଙ୍କର। ସେ କହିଲେ ତାଙ୍କୁ ଯେ ଯାହା ଭିଆଇପି ଯେଉଁ ଭିଭିଆଇପିର ଟିକେଟ୍ ଅଛି, ସେଠୁ ଟିକେଟ୍ କାଉଣ୍ଟର କରି ତାକୁ ଭିତରେ ଛାଡ଼ିବ। ସେ ଲୋକ ମନ ଦୁଃଖରେ ଆମେ ଯାଉଥିଲୁ, କହିଲେ ଆଉ ହେଇପାରିବ ନା, ଆମେ ପଳେଇବା। ଏତିକି ବେଳେ ସେ ଲୋକ ଆସିକି ପଚାରିଲା, ସବ୍ ଇନ୍ସପେକ୍ଟରଟି ବୋଧେ, କହିଲା ସାହାବ ने क्या बताया? ମାନେ ସିଏ ଶୁଣିପାରିନି ପ୍ରକୃତରେ। ମୁଁ କହିଲି ସାହାବ କହିଲେ ଯେ ଆମକୁ ନେଇକି ଭିତରେ ଛାଡ଼। ସିଏ ସାଙ୍ଗେ ସାଙ୍ଗେ ହୁଇସିଲ୍ ମାରିକି ଆମକୁ ନେଇକି VVIP ଭିତରେ ଛାଡ଼ିଦେଲା। ମୋ ସାଙ୍ଗରେ ଯେଉଁ ମ୍ୟାନେଜର ଜଣକ ଯାଇଥିଲେ, ଆମ ଇନଷ୍ଟିଚ୍ୟୁଟ୍ ହଷ୍ଟେଲର ମ୍ୟାନେଜର ଯାଇଥିଲେ, ସିଏ କହିଲେ, ସାର୍ ମୁଁ ଜମା ଯିବିନି, କାଳେ ପୋଲିସ ପୁଣି ଖୋଜିକି ବାହାର କରିବ ସିଏ। ମୁଁ କହିଲି, ଏତେ ଗହଳି ଭିତରେ ସେ ଆଉଥରେ ଏସ୍ପିଙ୍କୁ ଯାଇକି ପଚାରିବ? ଆପଣଙ୍କୁ ଲାଗୁଛି ସେ ଆଉଥରେ ଏସ୍ପିଙ୍କୁ ଯାଇ ପଚାରିବ? ଆମେ ସବୁ ଭିତରେ ଯାଇକି VVIP ଲାଉଞ୍ଜରେ ବସିଲୁ, ଯେଉଁଠି ପୁରା ସାମ୍ନାସାମ୍ନି ଲତାଜୀଙ୍କୁ ଦେଖି ହେଉଥିଲା। ମାନେ ସେତେବେଳକୁ ତ ଲତାଜୀ ଆସିନଥିଲେ। HMV studio entire ଷ୍ଟେଜ୍ଟାକୁ ଦେଇଥିଲା, 80 କି 100 ଭାଓଲିନ୍ ପ୍ଲେୟାର କେବଳ ଥିଲେ। ସୋ ମୋର ଏବେ ବି ମନେ ଅଛି ଆଜ୍ଞା, ଆନାଉନ୍ସର ପ୍ରଥମେ ଆସିଲା। ଆନାଉନ୍ସର କହିଲେ, ସେତେବେଳେ ଲାଇଟ୍ ଅନ୍ଧାର ଥାଏ, କେବଳ ଆନାଉନ୍ସର ଉପରେ ଲାଇଟ୍ ଥାଏ, ଇନଷ୍ଟ୍ରୁମେଣ୍ଟାଲିଷ୍ଟ ସମସ୍ତଙ୍କୁ ପୁରା ଷ୍ଟେଜ୍ଟାକୁ ଅନ୍ଧାର କରି ରଖାଯାଇଥାଏ। ସେ ସେତେବେଳେ କହିଲେ ଯେ ଆପଣମାନେ ପର୍ପଜ୍ ଜାଣିଛନ୍ତି, ଗୋଟେ ହସ୍ପିଟାଲର ଫଣ୍ଡ ରେଜ୍ ପାଇଁ ଏଇ ପ୍ରୋଗ୍ରାମ ଲତାଜୀ କରିଛନ୍ତି, ଆଉ ଅଲଗା ଆର୍ଟିଷ୍ଟଙ୍କର ତ ମୁଁ ପରିଚୟ ନିଶ୍ଚୟ ଦେବି, ତେବେ ଲତାଜୀଙ୍କୁ କ'ଣ ପରିଚୟ ଆପଣଙ୍କ ପାଖେ ଦେବା ଦରକାର? ଏଣ୍ଟାୟାର ଷ୍ଟାଡ଼ିୟମ୍ ପୁରା ପ୍ୟାକ୍ ଥିଲା ଲୋକରେ। ଆଉ କିଛି ତ ଲୋକ କହନ୍ତି ଯେ ଲତାଜୀଙ୍କ ଉପରେ ସରସ୍ୱତୀଙ୍କ ବିଶେଷ ଆଶୀର୍ବାଦ ଅଛି, କିନ୍ତୁ ମୋତେ ଲାଗେ ସେ ନିଜେ ସରସ୍ୱତୀ ନୁହନ୍ତି ତ? ସେତେବେଳେ ହଠାତ୍ ଲତାଙ୍କର ଗଳା ଶୁଭିଲା, ଈଶ୍ୱର ସତ୍ୟ ହେ, ସତ୍ୟ ହି ଶିବ ହେ। ଏଣ୍ଟାୟାର ଅଡ଼ିଏନ୍ସ ଠିଆ ହେଇଗଲେ। ସମସ୍ତଙ୍କୁ ଯେମିତି ଲାଗିଲା, ସେ ଏତେ କ୍ଲାରିଟି ସହ ଗାଇଲେ, ସମସ୍ତଙ୍କୁ ଲାଗିଲା ସତେ ଯେମିତି ସତରେ ଷ୍ଟେଜରେ ସରସ୍ୱତୀ ଆବିର୍ଭାବ ହେଲେ। ତେଣୁ ମୋ ଜୀବନରେ ଥରେ ସରସ୍ୱତୀଙ୍କ ସାଙ୍ଗେ ଆମ୍ନା ସାମ୍ନା ହେବାର ଭାଗ୍ୟ ଜୁଟିଥିଲା।